ଜୟ ଜଗନ୍ନାଥ। ପଇସା ଆସୁଛି କିନ୍ତୁ ଅଭାବ, ମନର ଅଭାବ। ଆକ୍ଚୁଆଲି ପଇସାର କିଛି ଅଭାବ ନାହିଁ, ମନରେ ଅନେକ କଥା ଚାପି ହେଇ ରହିଛି, ପରିପ୍ରକାଶ କରିପାରୁନାହାନ୍ତି। ତେବେ କରିଦିଅନ୍ତୁ ଏଇ ମହା ଉପାୟ। କ'ଣ କରିବେ ମହା ଉପାୟ? ଘରର ଐଶାନ୍ୟ କୋଣରେ ଏକ କାଚ ପାତ୍ରରେ କିମ୍ବା ଚାନ୍ଦି ପାତ୍ରରେ କଳା ହଳଦୀ ରଖିଦିଅନ୍ତୁ। ମାସେ ଭିତରେ ଦେଖନ୍ତୁ, 27 ଦିନ ଭିତରେ, ଯେଉଁଦିନ ରଖିବେ 27 ଦିନ ଭିତରେ ଦେଖନ୍ତୁ। କିନ୍ତୁ ଏଇଟା ରଖିବାର ଦିନ ହେଉଛି ଗୁରୁବାର। 27 ଦିନ ଭିତରେ ଦେଖନ୍ତୁ, ବାସ୍ତୁ ଦୋଷ ଥିଲେ ମଧ୍ୟ ଇଏ ଆପଣଙ୍କୁ ସଫଳତା ଆଡ଼କୁ ନେଇଯିବ। ଯଦି ଅକାଳ ମୃତ୍ୟୁ ଅଛି ମଧ୍ୟ ହରଣ ହେବାର ଯଥେଷ୍ଟ ରହିଛି ନଜିର। ଜାତକ ଚକ୍ର ଦେଖାଉଛନ୍ତି, କେତୁଙ୍କ ସହିତ ମଙ୍ଗଳଙ୍କର ଯୋଗ ଅଛି, ରାହୁଙ୍କ ସହିତ ମଙ୍ଗଳଙ୍କର ଯୋଗ ଅଛି, ରାହୁଙ୍କ ସହିତ ବୃହସ୍ପତିଙ୍କର ଯୋଗ ଅଛି, ଶନିଙ୍କ ସହିତ କେତୁଙ୍କର ଯୋଗ ଅଛି ଏବଂ ଅଷ୍ଟମ ସ୍ଥାନରେ ରହିଛନ୍ତି। ମଙ୍ଗଳ ଶନିଙ୍କ ସହିତ ସପ୍ତମ ସ୍ଥାନରେ ରହିଛନ୍ତି। ଏସବୁ ସ୍ଥିତି ଥିଲେ ଅନେକ ଦୁଃଖ କଷ୍ଟ ଯନ୍ତ୍ରଣା ଭୋଗ କରିବା ପାଇଁ ପଡ଼େ। ତେବେ ସେଥିରୁ ମୁକ୍ତି ପାଇବା ପାଇଁ କରିଦିଅନ୍ତୁ ଏହି ମହା ଉପାୟ। କ'ଣ କରିବେ ନା, କଳା ହଳଦୀକୁ ଘରର ଐଶାନ୍ୟ କୋଣରେ ରଖିଦିଅନ୍ତୁ। ଉତ୍ତର ପୂର୍ବ 45 ଡିଗ୍ରୀକୁ ଐଶାନ୍ୟ କୋଣ କମ୍ପାସରେ ଦେଖିବେ ଏବଂ ସେଇ ଜାଗାରେ ହିଁ ରଖିବେ। ବେଳେବେଳେ ଘର ବିଦିଶା ଥାଏ, ଐଶାନ୍ୟ କୋଣ ଜାଣିପାରୁନାହାନ୍ତି। ତେଣୁ ଐଶାନ୍ୟ କୋଣ ଯେଉଁ ଜାଗାରେ ହେଉଛି ସେଇ ଜାଗାରେ ଏଇଟାକୁ ରଖନ୍ତୁ। ସଫଳତା ଆପଣଙ୍କ ଚରଣ ଛୁଇଁବ। ଜୟ ଜଗନ୍ନାଥ।